ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ମନ୍ତ୍ରମୁଗ୍ଧ ଓଡ଼ିଆ ସିନେମାର ଷ୍ଟାର କାଷ୍ଟ ଡିଟେଲ୍ସ, ମାନେ ଏଇ ସିନେମାଟି କେଉଁ କେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ କାମ କରିଛନ୍ତି, ସିନେମାଟି ନିଜ ପ୍ରଥମ ଦିନ କେତେ ଟଙ୍କା ଇନକମ୍ କରିପାରେ, ତାର ପ୍ରେଡ଼ିକ୍ସନ୍ ଦେଇଥିଲି। ତା ସହ ସିନେମାର ରିଭ୍ୟୁ ମଧ୍ୟ କରିଥିଲି। କିନ୍ତୁ ଯେଉଁ ରିଭ୍ୟୁଟା କରିଥିଲି, ସେଇଟା ଲୋକଙ୍କ ଓପିନିଅନ୍ ରିଭ୍ୟୁ କରିଥିଲି। ମୁଁ ଯେହେତୁ ସିନେମାଟାକୁ ଦେଖିନଥିଲି, ମୋ ପର୍ସନାଲ୍ ଓପିନିଅନ୍ ସେଥିରେ ମୁଁ ରଖିନଥିଲି। ସେଇଟା ବି ମୁଁ ସେ ଭିଡ଼ିଓରେ ଆପଣଙ୍କୁ କହିଥିଲି। କିନ୍ତୁ ଏବେ ମୁଁ ମନ୍ତ୍ରମୁଗ୍ଧ ସିନେମାକୁ ଦେଖିକି ଆସିସାରିଲିଣି। ତ ଏଇ ଭିଡ଼ିଓଟିରେ ମୁଁ ମନ୍ତ୍ରମୁଗ୍ଧର ପୁରା A to Z review update ଆପଣ ଦେବାକୁ ଯାଉଛି। ସିନେମାଟି ଭଲ ହୋଇଛି କି ନାହିଁ, ସିନେମାଟି ଦେଖିଲେ ଆପଣଙ୍କ ପଇସା ଉଠିବ କି ନାହିଁ, ସିନେମାଟି କ'ଣ କପି ସିନେମା, ସିନେମାଟିର ବର୍ତ୍ତମାନ ଯେଉଁ ଟାଇପ୍ର ହାଇପ୍ ହେଉଛି କେମିତି କ୍ରିଏଟ୍ ହେଉଛି, ସିନେମାଟି କ'ଣ ସତରେ ବୋଉ ବୁଟୁ ଭୁତଠୁ ଭଲ ହେଇଛି, ତା ରେକର୍ଡ଼ ବି କାଟିଦେବ, ସିନେମାଟିର କେତେ ପଜିଟିଭ୍ ପଏଣ୍ଟସ୍, କେତେ ନେଗେଟିଭ୍ ପଏଣ୍ଟସ୍ ଅଛି, ପୁରା A to Z details A video ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି, ମୋ ଚ୍ୟାନେଲରେ ମୁଁ ଅଲିଉଡ଼ର ପ୍ରତିଟି ସିନେମାର ଅପଡ଼େଟ୍ ଦିଏ, ବକ୍ସ ଅଫିସ୍ କଲେକ୍ସନଠୁ ଆରମ୍ଭ କରି ରିଭ୍ୟୁ ପର୍ଯ୍ୟନ୍ତ। ଆପଣ ମୋ ଚ୍ୟାନେଲ୍ ଯାଇକି ଚେକ୍ ଆଉଟ୍ କରନ୍ତୁ, ହୁଏତ ମୋ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିପାରେ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସିଓର ସବସ୍କ୍ରାଇବ୍ କରନ୍ତୁ, କାରଣ କୌଣସି ଫେକ୍ ଡିଟେଲ୍ସ ଆପଣ ପାଇବେନି ମୋ ଚ୍ୟାନେଲରେ। ମୁଁ ବକ୍ସ ଅଫିସ୍ କଲେକ୍ସନର ରିପୋର୍ଟ ଦିଏ ୱିଥ୍ ପ୍ରୁଫ୍। ପୂର୍ବ ଭିଡ଼ିଓ ଯେମିତି କହିଦେଇଥିଲି, କାଙ୍ଗୁଲା fake box office collection report ଦେଇଛି, ପ୍ରୁଫ୍ ସହ ଦେଖାଇ ଦେଇଥିଲି। ବହୁତ ଲୋକ ବି ସପୋର୍ଟ କରିଛନ୍ତି ସେ ଭିଡ଼ିଓରେ ମୋତେ। ଯାଇକି ଗୁଗୁଲରୁ, ବହୁତ ଗୁଡ଼ିଏ ୱେବସାଇଟ୍ରୁ ମୁଁ ଚେକ୍ କରିକି ଜଣାଇଥିଲି। ତ ଏଇ ଭିଡ଼ିଓଟିରେ ମନ୍ତ୍ରମୁଗ୍ଧର କେତେ ପଜିଟିଭ୍ ପଏଣ୍ଟସ୍, ନେଗେଟିଭ୍ ପଏଣ୍ଟସ୍ କହିବି। ଗୋଟେ କଥା ଶୁଣନ୍ତୁ, ପଜିଟିଭ୍ ଟୁ ନେଗେଟିଭ୍ ପଏଣ୍ଟସ୍ ମନ୍ତ୍ରମୁଗ୍ଧର ବହୁତ ଅଛି। ଓକେ, ତ ମନ୍ତ୍ରମୁଗ୍ଧ ସିନେମାଟି 1 ମେ ମାନେ ଶୁକ୍ରବାର ଦିନ ରିଲିଜ୍ ହୋଇଥିଲା। ସିନେମାଟିର ଟୋଟାଲ ବଜେଟ୍ 2 କୋଟି 50 ଲକ୍ଷ ଟଙ୍କା। ଏଇଟା ତାର ପ୍ରଡ୍ୟୁସର ମାନେ ଅନୁପମ ପଟ୍ଟନାୟକ ଏବଂ ବର୍ଷା ପଟ୍ଟନାୟକ ନିଜେ ଆସି କହିଛନ୍ତି। ଗୋଟେ ସିନେମାଟିକୁ ଏତେ ହାଇପ୍ କାହିଁ ମିଳୁଛି? ଦେଖନ୍ତୁ, ସିନେମାଟିର ପ୍ରମୋସନ୍ ବହୁତ ପୂର୍ବରୁ ଷ୍ଟାର୍ଟ ହୋଇଥିଲା। ତ ମୁଁ ଆପଣଙ୍କୁ ଗୋଟେ ପ୍ରକୃତ ଅପ୍ରିୟ ସତ କଥା କହୁଛି। ସିନେମାଟିର ଯେତେବେଳେ ଗୀତ ରିଲିଜ୍ ହୋଇଥିଲା ଫାଷ୍ଟ ଜଲସା ଗୀତଟା, ତାର ଭ୍ୟୁଜ୍ ମାନେ ଠିକ୍ଠାକ୍ ଆସୁଥିଲା, ଲୋକ ଗୀତଟା ଲୋକଙ୍କୁ ଭଲ ଲାଗୁଥିଲା। କିନ୍ତୁ ହଠାତ୍ ତା ପରଦିନ ଦେଖିଲା ବେଳକୁ ଭ୍ୟୁଜ୍ ଏକାଥରେ ମିଲିୟନରେ ପହଞ୍ଚାଇଛି। ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ସିମ୍ପଲି ବୁଝେଇ ଦେଉଛି। ଆଜି ରାତିରେ ମୁଁ ଦେଖିଲି ଭ୍ୟୁଜ୍ ଅଛି 10ଟା, 4ଟା ଲାଇକ୍ ଧର ମିଳିଛି। କାଲି ସକାଳେ ଦେଖିଲା ବେଳକୁ ଭ୍ୟୁଜ୍ ଅଛି 100ଟା, ସେଇ 4ଟା ଲାଇକ୍ ମିଳିଛି। ଏଥିରେ ଆପଣ କ'ଣ ବୁଝିଲେ? ସେମାନେ ଫେକ୍ ଭ୍ୟୁଜ୍ ବଢ଼େଇଛନ୍ତି ୟୁଟ୍ୟୁବରେ, ମାନେ ସେଇଭଳି କରିକି ମିଲିୟନ ଲଗେଇଦେଲେ ଫେକ୍ ଭ୍ୟୁଜ୍ରେ। ତାପରେ ପୋଷ୍ଟର ଅପଲୋଡ଼ କରିଦେଲେ କି ଗୋଟେ ଓଡ଼ିଆ ଗୀତ ଯେଉଁଟା ଜଲ୍ଦି ମିଲିୟନ ଛୁଇଁଛି ଭ୍ୟୁଜ୍, ଏମିତି ଗୋଟେ ପୋଷ୍ଟର ଅପଲୋଡ଼ କରିଦେଇଥିଲେ। ତାଙ୍କର ନେକ୍ସଟ ଗୋଟେ ରୋମାଣ୍ଟିକ୍ ଗୀତ ଆସିଲା, ସେଇଟା ବି ସେଇଭଳି ସେ କରିଥିଲେ। ଗୀତ ଲକ୍ଷେ ଯାଏଁ ଯାଉଛି ଠିକ୍ ଅଛି, କିନ୍ତୁ ଲକ୍ଷରୁ ମିଲିୟନ ଯାଏଁ ସେମାନେ ବଢ଼ାଉଛନ୍ତି। କାରଣ ମୁଁ ଏଇଟା ପ୍ରୁଫ୍ ବି ସେଇ ଟାଇମ୍ରେ ରଖିଥିଲି, କିନ୍ତୁ ସେ ଫଟୋସଟା ମୋ ଗ୍ୟାଲେରୀରୁ ଡିଲିଟ୍ ହେଇଛି, ନହେଲେ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଇଥାନ୍ତି। ମୁଁ ଦେଖିଲି ଯେଉଁଦିନ ଗୀତଟା ରିଲିଜ୍ ହେଲା, ମୁଁ ଜାଣିକି ରାତିରେ ଶୋଇଲା ବେଳକୁ ସ୍କ୍ରିନସଟ୍ ମାରିକି ଶୋଇଥିଲି। ଫାଷ୍ଟରେ ଯାଇଥିଲା 33,000 ଭ୍ୟୁଜ୍, ଠିକ୍ ଅଛି, 33,000 ଭ୍ୟୁ, 2400 2500 ଲାଇକ୍ସ। ତାପରଦିନ ଦିନ 10ଟା ବେଳକୁ ଦେଖିଲା ବେଳକୁ ସିଧା ମିଲିୟନ ଲାଗିଯାଇଛି। ଏଇଟା କେମିତି ସମ୍ଭବ? ତାପରେ ସେଦିନ ସନ୍ଧ୍ୟା ସେ ଅପଲୋଡ଼ କଲେ କି ଫାଷ୍ଟ ଏଭର ଓଡ଼ିଆ ସଙ୍ଗ ଯେଉଁଟା 24 ଘଣ୍ଟା ଭିତରେ ମିଲିୟନ ଲାଗିଛି ଭ୍ୟୁଜ୍। ତ ଫେକ୍ ଭ୍ୟୁଜ୍ ବଢ଼ଉଛନ୍ତି କ'ଣ ପାଇଁ? ତାପରେ ତୃତୀୟ ଗୀତ ତାଙ୍କର ଆସିଲା ଡବା ଭିତରେ ପଶ ଗୀତ, ସେଇଟା ବି ସେମ୍। ଗୀତଟା ବହୁତ ହି ବଢ଼ିଆ ହେଇଛି, କିନ୍ତୁ ଦେଖନ୍ତୁ, ଓଡ଼ିଆ ଗୀତ ହିସାବରେ ଓଡ଼ିଆର ଦର୍ଶକ ବହୁତ କମ୍ ଅଛନ୍ତି, ଯେଉଁମାନେ ଏମିତି ଆସିକି ଓଡ଼ିଆ ଫିଲ୍ମ, ଓଡ଼ିଆ ଗୀତକୁ ସପୋର୍ଟ କରିବେ। ତାର ବି ଭ୍ୟୁଜ୍ ବଢ଼େଇକି 5 ଲକ୍ଷ 6 ଲକ୍ଷ କରିଦେଲେ। ତାର ଟିଜରର ବି ଭ୍ୟୁଜ୍ ବଢ଼େଇ ଦେଇଥିଲେ। ସେଥିରେ ଟ୍ରେଲର ଆସିଲା, ଟ୍ରେଲରଟା ସାଙ୍ଗେ ସାଙ୍ଗେ ମିଲିୟନ ଭ୍ୟୁ ଲଗେଇଦେଲେ। ତାର ପ୍ରମୋସନ୍ ବଢ଼ିଆ ହେଉଛି ଠିକ୍ ଅଛି, କିନ୍ତୁ ଫେକ୍ ଭ୍ୟୁଜ୍ କାହିଁ ବଢ଼ାଉଛନ୍ତି? ତାପରେ ଟ୍ରେଲରଟା ଇନଷ୍ଟା ବଲିଉଡ଼, ଗୋଟେ ବଡ଼ ବଲିଉଡ଼ର PR channel, ସେଥିରେ ବି ଅପଲୋଡ଼ ହୋଇଥିଲା। ବହୁତ ଲୋକ ଅପଲୋଡ଼ କରିଥିଲେ। ପ୍ରମୋସନ୍ ମାର୍କେଟିଂ ବଢ଼ିଆ ଭାବେ ହେଇଛି। ତ ଫେକ୍ ଭ୍ୟୁଜ୍ ଯେଉଁ ବଢ଼ାଉଛନ୍ତି, ହୁଏତ ଲୋକମାନେ ଏଇଟା ଜାଣିପାରୁନାହାନ୍ତି, କିନ୍ତୁ ଆମ ପରିକା ଯେଉଁମାନେ ମୁଭି ରିଭ୍ୟୁଅର୍ ଅଛନ୍ତି, ଯେଉଁମାନେ ଦିନ ରାତି ସୋସିଆଲ ମିଡ଼ିଆରେ ଘୁରି ବୁଲନ୍ତି ସବୁ ମୁଭିର ଅପଡ଼େଟ୍ ଜାଣିବା ପାଇଁ, ତ ସେମାନେ ତ ଏଇଟା ଆରାମସେ ଜାଣିଛନ୍ତି ନା। ବହୁତ ଲୋକ ବି କଥା ହେଉଛନ୍ତି, ହଁ, ମନ୍ତ୍ରମୁଗ୍ଧ ଫେକ୍ ବଢ଼ଉଛି। ତାପରେ ଦେଖନ୍ତୁ, ତାର ବକ୍ସ ଅଫିସ୍ କଲେକ୍ସନ୍ କହୁଛି। ସେମାନେ day one box office collection ପକାଇଛନ୍ତି 21 ଲକ୍ଷ ସମଥିଙ୍ଗ। କିନ୍ତୁ ଗୁଗୁଲରେ ମୁଁ ସ୍ନାକ୍ଲିକ୍ ୱେବସାଇଟ୍ ଚେକ୍ କଲି, ସ୍ନାକ୍ଲିକ୍ କହୁଛି 15 ଲକ୍ଷ ବି ଇନକମ୍ କରିନି। ସେ ଗୋଟେ କଥା କୁହନ୍ତୁ, ମନ୍ତ୍ରମୁଗ୍ଧ ଟୋଟାଲ୍ 50ରୁ ଅଧିକ ସିନେମା ହେଲେ ରିଲିଜ୍ ହୋଇଛି, ଭଲ ସୋର୍ସ ବି ପାଇଛି। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ସୋର୍ସ ପାଇଲେ କଲେକ୍ସନଟା ବଢ଼ିଯିବନି। ଏଇଟା ଖରା ଦିନ ହେଲା, ତା ସହ IPL ବି ଚାଲିଛି। ତ ଲୋକ ଖରା ଦିନ ଦ୍ୱିପହରେ ବହୁତ କମ୍ ସିନେମା ଦେଖିବାକୁ ଯାଉଛି, ରାତିରେ ସମସ୍ତେ IPL ଦେଖିବେ। ତ ଏତେ ପଇସା ଇନକମ୍ କଲା କେମିତି? ମେ ମାସରେ ଦେଖିବେ, କୌଣସି ବଡ଼ ସାଉଥ୍ ସିନେମା, ବଲିଉଡ଼ ସିନେମା ସେଥିରେ ରିଲିଜ୍ ହୁଏନି। ଏଇ ମେ ମାସରେ କ'ଣ ରିଲିଜ୍ ହେଇଛି? କିଛି ହେଇନି। ମାର୍ଚ୍ଚ 19ରେ ରିଲିଜ୍ ହୋଇଥିଲା ଧୁରନ୍ଧର, ତାପରେ ଏଇଠି ବର୍ତ୍ତମାନ କିଛି ନାହିଁ। ତାପରେ କି ଜୁନରେ ରିଲିଜ୍ ହେଉଛି ପେଡି। ବର୍ତ୍ତମାନ ଭିତରେ କିଛି ଭଲ ସିନେମା ରିଲିଜ୍ ହେଇନି। ଅକ୍ଷୟ କୁମାରଙ୍କ ଭୂତ ବଙ୍ଗଳା ଆସିଛି, ସେ ଗୋଟେ ବଲିଉଡ଼ ସିନେମା ହିସାବରେ 200 କୋଟି ଇନକମ୍ କରିଛି। ବୁଝିପାରୁଛ ନା ନାହିଁ? ତ ଏଇ ଟାଇମ୍ରେ କେହି ସିନେମା ରିଲିଜ୍ କରନ୍ତିନି, କାରଣ ଏଇଟା ଜାଣିଛନ୍ତି IPL ସମୟ, ତା ସହ ଖରାଦିନ, ବେଶୀ ଲୋକ ସିନେମାକୁ ପ୍ରିଫର୍ କରିବେ ନାହିଁ। କିନ୍ତୁ ମନ୍ତ୍ରମୁଗ୍ଧ ଆସିଲା, 21 ଲକ୍ଷ ଯେଉଁ day one box office collection ଦେଲା, ଏଇଟା ରିଏଲ୍ କି ଫେକ୍? ତ ପ୍ରଥମ ଦିନ ପ୍ରିମିୟର ବି ହେଇଥିଲା। ମାନେ ସେ ପ୍ରିମିୟମଟା କେମିତି ନା, ସେମାନେ ନିଜେ ପୁରା ଗୋଟେ ଶୋର ଟିକେଟ୍ ସବୁ ବୁକ୍ କରିଦେବେ, ତାପରେ ସବୁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଆକ୍ଟର ଆକ୍ଟ୍ରେସମାନଙ୍କୁ ଡାକିବେ, ଆସନ୍ତୁ ଆମ ସିନେମା ଦେଖନ୍ତୁ, ତା ରିଭ୍ୟୁ ଦିଅନ୍ତୁ, ଯାହାଦ୍ୱାରା ସିନେମାର ହାଇପ୍ ଟିକେ ବଢ଼ିବ। ସମସ୍ତେ ଆସିବେ, କହିବେ ଭଲ ହୋଇଛି। ତ ପ୍ରଥମ ଦିନ ଦେଖନ୍ତୁ, ପ୍ରିମିୟର ବହୁତ ଜାଗାରେ ହୋଇଥିଲା, ସେଥିପାଇଁ କଲେକ୍ସନଟା ଠିକ୍ଠାକ୍ ଅଛି। କିନ୍ତୁ 21 ଲକ୍ଷ ଏଟା ଜମା ବି ପସିବୁଲ୍ ନୁହଁ, କାରଣ ମୁଁ ନିଜେ ବୁକ୍ ମାଇ ଶୋରେ କ୍ରାକ୍ କରିଥିଲି, ମାନେ ଦିନ 2:30 ଯାଏଁ କ୍ରାକ୍ କରିଥିଲି ପ୍ରଥମରୁ ବସିକି, ଟୋଟାଲ୍ 4.5 ଲକ୍ଷ ଟଙ୍କା ଇନକମ୍ କରିଥିଲା। ତ 2:30ରୁ ରାତି 12ଟା ଭିତରେ 15 ଲକ୍ଷ ଟଙ୍କା ଇନକମ୍ କଲା, ଏଇଟା ତ ପସିବୁଲ୍ ନୁହଁ। ତ ଟୋଟାଲ୍ ଫେକ୍ କଲେକ୍ସନ୍ ମୁଁ ଆପଣଙ୍କୁ କହିଦେଉଛି, ସମ୍ପୂର୍ଣ୍ଣ ଫେକ୍ କଲେକ୍ସନ୍। ଯେମିତି ଟିଜର, ଟ୍ରେଲର, ଗୀତର ଭ୍ୟୁ ବଢ଼େଇଥିଲେ, କଲେକ୍ସନଟା ବି ବଢ଼େଇକି ଦେଖେଇଛନ୍ତି। ଏଇଟା 100% ରିଏଲ୍ କଥା ମୁଁ ଆପଣଙ୍କୁ କହୁଛି। ମୋର ଗୋଟିଏ ହେଲା ମିଷ୍ଟେକ୍ ହେଇଗଲା, ସେ ଭ୍ୟୁଜ୍ ଯେଉଁ ବଢ଼େଇଥିଲେ ତାର ରିପୋର୍ଟଟା ମୋର ଗ୍ୟାଲେରୀରୁ ଡିଲିଟ୍ ହେଇଯାଇଛି। ବହୁତ ଗୁଡ଼ିଏ ସିନେମାର ଫଟୋଜ୍, ଭିଡ଼ିଓ ଗ୍ୟାଲେରୀ ରଖିଥିଲି, ତ ତାକୁ କାଟୁ କାଟୁ ସେଇଟା ବି କାଟି ଦେଇଛି। ନହେଲେ ସେଇଟା ଆପଣଙ୍କୁ ପୁରା ଦେଖିଥିଲେ ଆପଣ ପୁରା ବିଶ୍ୱାସ କରିପାରିଥାନ୍ତେ। ଯଦି ବିଶ୍ୱାସ ହେଉନି, ନିଜେ ଯାଇକି ଟିକେ ମନ୍ତ୍ରମୁଗ୍ଧର ଗୀତ, ଟ୍ରେଲର ମାରିଦିଅନ୍ତୁ ୟୁଟ୍ୟୁବରେ, ଆପଣ ଦେଖିବେ, ଆରେ ଯେଉଁଠି 10 ଲକ୍ଷ ଲୋକ ଦେଖିଛନ୍ତି, ସେଠି ଗୋଟେ 10,000 ଲୋକ ଲାଇକ୍ କରିଛନ୍ତି, ଜଣାପଡ଼ିଯିବ ଏଇଠୁ ଫେକ୍ ବୋଲି ନା। ଯଦି ଆଉ କେଉଁ ମୁଭି ରିଭ୍ୟୁଅର୍ ଆପଣଙ୍କ ଚିହ୍ନା ଅଛି, ତାକୁ ବି ପଚାରିବେ, ସେମାନେ କହିବେ ହଁ ଫେକ୍ ବୋଲି। ତା ସହ କଲେକ୍ସନଟା ବି 100% ଫେକ୍, ଜମା ବି ରିଏଲ୍ ନୁହଁ। ଏଟାକୁ ଜମା ବି ବିଶ୍ୱାସ କରନ୍ତୁନି। ମୁଭି ଭଲ ହେଇଛି ମୁଁ ମାନୁଛି, ମୁଭିର ରିଭ୍ୟୁ ବି ମୁଁ ଆପଣଙ୍କୁ ଦେବାକୁ ଯାଉଛି, କିନ୍ତୁ କଲେକ୍ସନ୍ ଫେକ୍। ଆଉ ଗୋଟେ ମୁଭି ଭଲ ହେଇଛି ଯଦି ଅଟୋମେଟିକ୍ ଧୀରେ ଧୀରେ କଲେକ୍ସନଟା ବଢ଼ିବ, କିନ୍ତୁ ଫେକ୍ କଲେକ୍ସନ୍ କାହିଁ ସେମାନେ ଦେଖାଉଛନ୍ତି? ଫେକ୍ କଲେକ୍ସନ୍ ଦେଖି କ'ଣ ମିଳିବ? ଫେକ୍ କଲେକ୍ସନ୍ ଦେଖି ତ ହାଇପ୍ ବଢ଼ିବନି। ଓଡ଼ିଶାରେ ବହୁତ କମ୍ ମୁଭି ପ୍ରେମୀ ଲୋକ ଅଛନ୍ତି, ତ ଯେଉଁମାନଙ୍କୁ ମୁଭି ଦେଖିବାର ଇଚ୍ଛା ଅଛି ସେମାନେ ଯିବେ। ଏମିତି ଫେକ୍ କଲେକ୍ସନ୍ ଦେଖିଲେ ନର୍ମାଲ୍ ଲୋକ ତ ଯିବେନି। ଏଇଟା ଆପଣଙ୍କୁ ମନ୍ତ୍ରମୁଗ୍ଧର ପୁରା ସତ୍ୟତା କହିଲି, କେମିତି ହାଇପ୍ ବଢ଼ିଲା, କେମିତି ତା କଲେକ୍ସନଟାକୁ ସେମାନେ ଅଧିକ କରି କହିଲେ। ଏବେ ମନ୍ତ୍ରମୁଗ୍ଧର ରିଭ୍ୟୁ କରୁଛି, ମାନେ ସିନେମାଟି କେମିତି ଲାଗିଲା ମୋତେ, ସିନେମାଟି କପି ହେଇଛି କି କ'ଣ, ମୁଁ ତାର ଡିଟେଲ୍ସ ଆପଣଙ୍କୁ କହିବି। ତ ଦେଖନ୍ତୁ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ମନ୍ତ୍ରମୁଗ୍ଧ ରିଭ୍ୟୁ, ମାନେ ବହୁତ ଗୁଡ଼ିଏ ରିଭ୍ୟୁଅର୍ ଭଲ କହିଛନ୍ତି ନା ବଢ଼ିଆ ସିନେମା ହେଇଛି। ମୁଁ ବି ମାନୁଛି ବଢ଼ିଆ ହେଇଛି। ଦେଖନ୍ତୁ, ଗୋଟେ ଦର୍ଶକ ଯଦି ଗୋଟେ ସିନେମା ଦେଖିବାକୁ ଯାଇଛି, ତା ଆଗରେ ଯଦି ମିଡ଼ିଆ ଆସି ମାଇକ୍ ଦେଖିଦେଲା, କ୍ୟାମେରା ଦେଖିଦେଲା କି ସିନେମାଟି କେମିତି ଲାଗିଲା କୁହନ୍ତୁ, ସେ କେବେ ବି କହିବେନି ଖରାପ ହେଇଛି ବୋଲି। ଏଇଟା ଆପଣ ବି କହିବେ ଖରାପ ହେଇଛି? କେହି ବି କହିବେନି। ସମସ୍ତେ କହିବେ ଭଲ ହେଇଛି। ଅତି ଭଲ କହନ୍ତୁ ନ କହନ୍ତୁ, କିନ୍ତୁ କହିବେ ଭଲ ହେଇଛି। କିନ୍ତୁ ଗୋଟେ ମୁଭି ରିଭ୍ୟୁଅର୍ ଯେତେବେଳେ କ୍ୟାମେରାକୁ ଯାଏ, ସେ ନିଜ ୟୁଟ୍ୟୁବରେ ହଉ କି ମିଡ଼ିଆ ଆଗରେ, ତ ସିଏ ସବୁବେଳେ ସତଟା କହିବ। କିନ୍ତୁ ବହୁତ ଗୁଡ଼ିଏ ରିଭ୍ୟୁଅର୍ ଏଠି ମିଛ କହିବାର କାରଣ ସେମାନଙ୍କୁ ପଇସା ମିଳିଛି। ଏଇଟା 100% ରିଏଲ୍। ତ ମନ୍ତ୍ରମୁଗ୍ଧ ଟିମ୍ ଯଦି ଲକ୍ଷ ଲକ୍ଷ ଖର୍ଚ୍ଚ କରି ଭ୍ୟୁଜ୍ ବଢ଼େଇ ପାରୁଛନ୍ତି, ତ ରିଭ୍ୟୁଅର୍କୁ ତ କିଣିବା ପାଇଁ ତାଙ୍କ ସହଜ ନା, କାରଣ ଟଙ୍କା 1000 ଦେଲେ ଗୋଟେ ରିଭ୍ୟୁଅର୍ ତାଙ୍କ ସତ କଥା ଜାଗାରେ ମିଛ କଥା କହିବ, ଭଲ କହିବ। ଆଉ ଗୋଟେ ଦେଖନ୍ତୁ, ମନ୍ତ୍ରମୁଗ୍ଧ ସିନେମା ଦେଖି ମୋତେ ଏମିତି ବି କିଛି ଖାସ୍ ଲାଗିଲାନି, ମୁଁ ତାକୁ ଆଗକୁ କହିବାକୁ ଯାଉଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଓଡ଼ିଆ ମୁଭି ରିଭ୍ୟୁଅର୍ଙ୍କୁ ମୁଁ ସବସ୍କ୍ରାଇବ୍ କରି ରଖିଛି ମୋ ୟୁଟ୍ୟୁବରେ, କିନ୍ତୁ ସେମାନଙ୍କ ରିଭ୍ୟୁ ଦେଖି ମୁଁ ସତରେ ବହୁତ ଦୁଃଖିତ, କାରଣ ସେମାନଙ୍କୁ ମୁଁ ବହୁ ପୂର୍ବରୁ ସବସ୍କ୍ରାଇବ୍ କରି ରଖିଛି, ପ୍ରାୟ ରିଏଲ୍ କୁହନ୍ତି। କିନ୍ତୁ ମନ୍ତ୍ରମୁଗ୍ଧରେ ଏମିତି କେମିତି ସେମାନେ କହିଲେ? ଲୋକମାନେ ଭଲ କହିବେ ସବୁ ସିନେମା, କିନ୍ତୁ ଆମ କାମ, ଆମେ ଯେହେତୁ ଗୋଟେ ରିଭ୍ୟୁଅର୍, ଆମେ ଟେକ୍ନିକ୍ କରିକି କେଉଁଟା ବେଟର୍ ହୋଇପାରିଥାନ୍ତା କ'ଣ, ଆମେ ସେଇଟା କହିବା। କିନ୍ତୁ ଆମେ ଯଦି ଏମିତି କହିଦେବା କି ହଁ ସବୁ ବେଷ୍ଟ ହେଇଛି, ବଢ଼ିଆ ହେଇଛି, ସିଏ ଭାଇ ବୋଉ ବୁଟୁ ତ ରିଲିଜ୍ ହେଲା ବେଳେ ବି ଲୋକ ଏଥିରେ ଭୁଲ କାଢ଼ିଥିଲେ, କାହିଁକିନା କିଛି ତ ଭୁଲ ଥିଲା। ସବୁ ସିନେମା କିଛି ନା କିଛି ତ୍ରୁଟି ରହିଥାଏ। ଆଜ୍ ଏ ମୁଭି ରିଭ୍ୟୁଅର୍ ଆମେ ସେଇଟା କହିବା, କିନ୍ତୁ ଆପଣ ସବୁ କେମିତି ଗୋଟେ ସିନେମାରେ ଘୋରେଇ ଦେଲେ ମନ୍ତ୍ରମୁଗ୍ଧ ପାଇଁ, ତା ଉପରେ ଯଦି ପଇସା ନେଇକି ନିଜ ପ୍ରଫେସନଟାକୁ ବିକିଦେବା, ତ ଏଇଟା ତ ବହୁତ ହି ଗଲତ କଥା। ପ୍ରାୟ ମୁଁ ଦେଖିଲି ରିଭ୍ୟୁଅର୍ ସବୁ ଏମିତି କରୁଛନ୍ତି। ମୁଁ ଦେଖିଲି ମନ୍ତ୍ରମୁଗ୍ଧର କେତେ ନୂଆ ରିଭ୍ୟୁଅର୍ ଭିଡ଼ିଓ କରି ପକାଇଛନ୍ତି, ମାନେ ଛୋଟ ଛୋଟ କ୍ରିଏଟର, ସେମାନଙ୍କର ଭ୍ୟୁଜ୍ ବି ବହୁତ ଯାଇଛି। ଲୋକ ସେମାନଙ୍କୁ କମେଣ୍ଟରେ ଆପ୍ରିସିଏଟ୍ ବି କରିଛନ୍ତି, ଆପଣ ଯାଉ ସତ କଥା କହିଲେ। ମୁଁ ନହେଲେ କେତେ ରିଭ୍ୟୁଅରଙ୍କର ଦେଖିଲି, ସମସ୍ତେ କହୁଛନ୍ତି ଭଲ ହେଇଛି। ଛୋଟ ରିଭ୍ୟୁଅରଙ୍କର ମୁଁ ଦେଖିଲି, ସେମାନେ ଆକ୍ଚୁଆଲି A to Z point କହିଛନ୍ତି, କେଉଁଟା ଭଲ ହେଇଛି, କେଉଁଟା ଖରାପ ହେଇଛି। କିନ୍ତୁ ମାନେ ବଡ଼ ରିଭ୍ୟୁଅର୍ ସବୁ ପୁରା ପଇସା ନେଇକି ବଢ଼ିଆ ହେଇଛି, ଦେଖନ୍ତୁ, ଇଏ ସିଏ। ଛାଡ଼ନ୍ତୁ, ମୁଁ ଏବେ ମୋ ରିଭ୍ୟୁ କଥା ଆପଣଙ୍କୁ କହୁଛି। ମନ୍ତ୍ରମୁଗ୍ଧ ହେଉଛି ଗୋଟେ ହରର କମେଡ଼ି ସିନେମା, କିନ୍ତୁ ଏଥିରେ ହରର 10% ଆପଣ ପାଇବେ, କମେଡ଼ି 90% ପାଇବେ, ଠିକ୍ ଅଛି। ତାପରେ ସିନେମାଟି ପୁରା ପ୍ରେଡ଼ିକ୍ଟେବୁଲ୍, ମାନେ ଆପଣ ଯେତେବେଳେ ଟ୍ରେଲର ଟିଜର ଦେଖିଥିବେ, ଜାଣିଥିବେ ଗୋଟେ ଧାରାକୋଟକୁ ସମସ୍ତେ ଯାଉଛନ୍ତି ହିରୋ ହିରୋଇନ୍ ମାନେ। ସେଠୁ ଆପଣ ଜାଣିପାରୁଥିବେ ଧାରାକୋଟ ଗୋଟେ ବଙ୍ଗଳାକୁ ଯାଉଛନ୍ତି, ସେ ବଙ୍ଗଳାରେ ଭୂତ ଥିବ, ଏମାନେ ଯିବେ, ଭୂତର ସାମ୍ନା କରିବେ, ଭୂତକୁ ଛଡ଼େଇବେ। ଏଇଟା ହେଉଛି ଷ୍ଟୋରି, ଆଉ କିଛି ନାହିଁ। ତାପରେ ତା ଭିତରେ ଟିକେ ଗୋଳା ଚକଟା ହୋଇଛି, କେମିତି ଭୂତଟା କାହା ଭୂତ, ମାନେ ପୁରା ପ୍ରେଡ଼ିକ୍ଟେବୁଲ୍ ଷ୍ଟୋରି। ଏତିକି ଲୋକ ଭଲ କହୁଛନ୍ତି କାରଣ କମେଡ଼ି ଟିକେ ଭଲ ଦେଇଛନ୍ତି, ଏଇଟା ହେଉଛି ଗୋଟେ ପଜିଟିଭ୍ ପଏଣ୍ଟ। ନହେଲେ ଏମିତି କିଛି ଏକ୍ସଟ୍ରା ଷ୍ଟୋରି ନାହିଁ। ଯେମିତି ଭୁଲଭୁଲିଆ, ଭୁଲଭୁଲିଆ 2, ସେମିତି ଗୋଟେ ଘରେ ଭୂତ ଥିବ, ଏମାନେ ଯିବେ, ବାହାର ଲୋକ ଜାଣିବେ ଗୋଟେ ଭୂତ ଅଛି, ଗାଁ ଲୋକ ଡରୁଥିବେ, ଏମାନେ ଯିବେ, ଦେଖିବେ ଗୋଟେ ଭୂତଟେ ଅଛି, ଭୂତଟା କିଏ କ'ଣ, ସେଇ ଟାଇପ୍ର ଗୋଟେ ଏମିତିଆ ଷ୍ଟୋରି। ଏମିତି ଯେମିତି ଦେଖନ୍ତୁ, ବୋଉ ବୁଟୁ ତ ଗୋଟେ ଫିଲ୍ମ ଥିଲା, ଗୋଟେ ନୂଆ ଟାଇପ୍ର, କେହି ବି ଜାଣିନଥିଲେ ଏମିତିଆ ଗୋଟେ ଷ୍ଟୋରି ହେଇପାରିବ ବୋଲି। ପୁରା ପ୍ରେଡ଼ିକ୍ଟେବୁଲ୍ ଷ୍ଟୋରି ନଥିଲା, ନେକ୍ସଟ ସିନ୍ କ'ଣ ଆପଣ ଜାଣିପାରିବେନି। ଏଠି କିନ୍ତୁ ନେକ୍ସଟ ସିନ୍ କ'ଣ ଆପଣ ଜାଣିପାରିବେ। ମାନେ କମେଡ଼ି ଛାଡ଼ିଲେ କିଛି ନାହିଁ। ହରର ବୋଲି ନର୍ମାଲ୍ 10% ହରର ଆପଣଙ୍କୁ କହିଲି ଯେ ବୋଉ ବୁଟୁ ତ, ଦେ ମା ଶକ୍ତି ଦେ, ଲାଲ ଟୁକଟୁକ ସାଧବ ବୋଉ, କାଉଁରୀ କନ୍ୟା, 2014 ଫିୟର ଦ ଇୟର୍, ଏଇ ପାଞ୍ଚଟି ସିନେମା ଦେଖିଥିବ, ତା ପାଇଁ କିଛି ନାହିଁ। ସେ ହସି ହସି ଆସିବ, ସମସ୍ତେ ହସୁଛନ୍ତି, କିଏ ଗୋଟେ ଡରୁନାହାନ୍ତି, ବୁଝିପାରିଲେ ନା ନାହିଁ? ସିନେମାଟିରେ କମେଡ଼ି ପୁରା ଭରପୁର ହେଇକି ଅଛି, କିନ୍ତୁ ହରରର ବହୁତ ଗୁଡ଼ିଏ ଏକ୍ସପେକ୍ଟେସନ୍ ନେଇକି ମୁଁ ଯାଇଥିଲି, କିନ୍ତୁ ଯେଉଁଟା ମୋ ଏକ୍ସପେକ୍ଟେସନ୍କୁ ସିନେମା ମ୍ୟାଚ୍ କରିପାରିଲା ନାହିଁ, ଗୋଟେ ନେଗେଟିଭ୍ ପଏଣ୍ଟ। ତାପରେ ସିନେମାରେ କାହାର ଆକ୍ଟିଂ ମୋତେ ବେଶୀ ଭଲ ଲାଗିଲା, ମୁଁ କହିବି। ସିନେମାଟିରେ ମନ୍ମୟଙ୍କର ଆକ୍ଟିଂ ପ୍ରତି ସିନ୍ରେ ଆପଣଙ୍କୁ ଭଲ ଲାଗିବ। ପ୍ରତି ସିନ୍ରେ ସେ ଏଣ୍ଟ୍ରି ମାରିଲେ ଆପଣ କହିବେ ଏଇଟା ପୁଣି ଆସିଲା ହସାଇବା ପାଇଁ। ମାନେ ମନ୍ମୟଙ୍କର ଆକ୍ଟିଂ ଦେଖିବେ, ପ୍ରତି ସିନ୍ ୱାଇଜ୍ ବେଟର୍, ବୁଝିପାରିଲେ ନା ନାହିଁ? ତାପରେ ସାର୍ଥକଙ୍କର ଲାଷ୍ଟ ଏଣ୍ଡିଂ ସିନ୍ଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ତାଙ୍କ ଆକ୍ଟିଂଟା। ତାପରେ ସେ ଯେଉଁ ବଙ୍ଗଳାରେ ଯିଏ କେୟାର ଟେକର୍ ଥିବ, ମାନେ ଜଣେ ଲୋକ ଯିଏ ବଙ୍ଗଳାକୁ ଜଗୁଥିବ, ତାର ବେଶୀ ରୋଲ୍ ନାହିଁ, କିନ୍ତୁ ତା ଆକ୍ଟିଂଟା ଆପଣଙ୍କୁ ଭଲ ଲାଗିବ। ତାପରେ ହର ରଥ ସାର୍ଙ୍କର ତାଙ୍କ ଆକ୍ଟିଂ ତ ସବୁ ସିନେମାରେ ଆପଣ ଦେଖିଥିବେ ବେଟର୍। ଏଥିରେ ବି ସେମିତି ତାଙ୍କ ଲେବୁଲ୍ ଦେଖିଲେ ଆମେ କହିବା ବଢ଼ିଆ ଆକ୍ଟିଂ କରିଛନ୍ତି। ଆମେ ଆଗରୁ ତାଙ୍କୁ କହିଛୁ, ଏବେ ବି କହୁଛୁ, ତାଙ୍କ ଆକ୍ଟିଂ ତ ସବୁବେଳେ ବଢ଼ିଆ ହେଇଥାଏ। ତାଙ୍କ ଆକ୍ଟିଂ ଆପଣ କମି କରିପାରିବେ ନାହିଁ, କାରଣ ସେ ଓଡ଼ିଶାର ଗୋଟେ ବେଷ୍ଟ ଆକ୍ଟର। ସିନେମାଟିରେ ବର୍ଷା ପଟ୍ଟନାୟକ ପ୍ରଡ୍ୟୁସର ଯିଏ, ସେ ନିଜେ ବି ଥିଲେ। ଅନୁପମ ପଟ୍ଟନାୟକର ଗୋଟେ ଛୋଟିଆ ରୋଲ୍ଟେ ଥିଲା, ମାନେ ସେଇଟା ଆପଣ ବହୁତ ଲୋକ ବି ମିସ୍ କରିছে। ତାଙ୍କର ଗୋଟେ ଜଷ୍ଟ ଗୋଟେ ଜାଗାରେ ସେ ଅଛନ୍ତି, ଯେଉଁଟାକି ମୁଁ ଜାଣିଥିଲି। ସୋସିଆଲ ମିଡ଼ିଆରେ ବି ଆସିକି ଅନୁପମ ପଟ୍ଟନାୟକ କହିଛନ୍ତି, ମୁଁ ଯେଉଁ ସିନ୍ଟା ଥିଲି, କିଏ ଗୋଟେ ସ୍କ୍ରିନସଟ୍ ନେଇକି ଦିଅନ୍ତୁ, ମୁଁ ତାକୁ ଗୋଟେ ଗିଫ୍ଟ ଦେବି। ଗୋଟେ ସୋସିଆଲ ମିଡ଼ିଆ ଗୋଟେ ହାଇପ୍ ପାଇଁ କହିଛନ୍ତି। ତା ସହ ସିନେମାରେ ଆହୁରି ଭଲ ଭଲ ଆକ୍ଟର ଆକ୍ଟ୍ରେସ୍ ମାନେ ଥିଲେ। ସନୋଜ ଥିଲେ, ସୂର୍ଯ୍ୟମୟୀ ଥିଲେ, ଭୂମିକା ଥିଲେ, ମନ୍ମୟ ଥିଲେ, ସାର୍ଥକ ଥିଲେ, ପିହୁ ମହାପାତ୍ର ଥିଲେ, ଦୀପନ୍ୱିତ ଦାସ ମହାପାତ୍ର ମଧ୍ୟ ଥିଲେ, ହରରଥ ସାର୍ ଥିଲେ। ତାପରେ ଅଙ୍କିତା ବୋଲି ଜଣେ ଥିଲେ, ଯିଏକି ଗୋଟେ ଭଲ ରୋଲ୍ କରିଥାନ୍ତି। ତା ସହ ଆକାଶ ରାଉତ ମଧ୍ୟ ଥିଲେ। ଆକାଶ ରାଉତଙ୍କର ମଧ୍ୟ ଛୋଟ ରୋଲ୍ଟା, କିନ୍ତୁ ଇମ୍ପାକ୍ଟିଭ ରୋଲ୍ଟା। ସିନେମାଟାର ଦେଖନ୍ତୁ, ପଜିଟିଭ୍ ପଏଣ୍ଟ ବହୁତ ଅଛି, କିନ୍ତୁ ତାଠୁ ତ ନେଗେଟିଭ୍ ପଏଣ୍ଟ ଅଛି। ସିନେମାଟାର ହାଇପ୍ ଦେଖନ୍ତୁ କେମିତି ବଢ଼ିଲା କହୁଛି। ଗୋଟେ ନର୍ମାଲ୍ ଅଡ଼ିଏନ୍ସ ଯେତେବେଳେ ଦେଖିବ ଗୋଟେ ଫିଲ୍ମର ଗୀତ, ଟିଜର, ଟ୍ରେଲର ସବୁ ପୁରା ମିଲିୟନ୍ କ୍ରସ୍ କରୁଛି, ସେ ତାହେଲେ ଜାଣିବ ବହୁତ ହାଇପ୍ ଅଛି, ଏ ସିନେମା ଦେଖିବାକୁ ଯିବି। କିନ୍ତୁ ହାଇପ୍ ଭଲ ଥିଲା ମୁଁ ମାନୁଛି, କିନ୍ତୁ ଯେତିକି ଏକ୍ସପେକ୍ଟେସନ୍ ଥିଲା ସିନେମା ଜମା ବି ମ୍ୟାଚ୍ କରିନି। କାରଣ ଏଥିରେ ହରର ବୋଲି କିଛି ସେମିତି ନାହିଁ, ସବୁ ଆର୍ଟିଫିସିଆଲ୍ ଲାଗିବ ଆପଣଙ୍କୁ। ନର୍ମାଲ୍ ଗୋଟେ ଷ୍ଟୋରି ପ୍ରେଡ଼ିକ୍ଟେବୁଲ୍ ହେଇଯାଉଛି। ଖାଲି କମେଡ଼ି ଅଛି ବୋଲି ଆପଣ ହସି ହସି ଆସିବେ। ମାନେ ଆଉ ଦେଖନ୍ତୁ, କମେଡ଼ି ମାନେ ଭୂତ ବଙ୍ଗଲା ଆପଣ ଦେଖିବେ, ଅକ୍ଷୟ କୁମାରଙ୍କର ବର୍ତ୍ତମାନ ପଡ଼ିଛି। ହରର ଦେଖନ୍ତୁ, କମେଡ଼ି ଦେଖନ୍ତୁ, ଷ୍ଟୋରି ପ୍ରେଡ଼ିକ୍ଟେବୁଲ୍ ନାହିଁ। କିନ୍ତୁ ଏଟାକୁ ଦେଖନ୍ତୁ, ଷ୍ଟୋରି ପୁରା ପ୍ରେଡ଼ିକ୍ଟେବୁଲ୍। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କ ବି ତ ଷ୍ଟୋରି ପ୍ରେଡ଼ିକ୍ଟେବୁଲ୍, କାରଣ ଓଡ଼ିଶାରେ ଆମର ବେଶୀ ବଜେଟ୍ ନାହିଁ, ସେଥିପାଇଁ ସେମାନେ ଭଲ କରିପାରୁନାହାନ୍ତି। ବଜେଟ୍ ଏଥିରେ ଦେଖନ୍ତୁ, ଏଥିରେ ସବୁ ନୂଆ ଆକ୍ଟର ଆକ୍ଟ୍ରେସ୍। ଏଥିରେ କେଉଁ ଅନୁଭବ, ବାବୁସାନ, ଅରିନ୍ଦମ ନାହାନ୍ତି ଯେ ବହୁତ ପଇସା ସେମାନେ ନେଇଯିବେ। ତ ନୂଆ ଆକ୍ଟର ଆକ୍ଟ୍ରେସ୍ ନେଇ ନେଇ କେତେ ଟଙ୍କା ନେବେ? 40-45 ଦିନରେ ପୁରା ସୁଟ୍ଟା ସାରିଛନ୍ତି। ତ ବଜେଟ୍ 2.5 କୋଟି ମାନେ ଭଲ ବଜେଟ୍ ଠିକ୍ଠାକ୍ ଅଛି, କିନ୍ତୁ ଆଉ ଟିକେ ଷ୍ଟୋରିଟାକୁ ବେଟର୍ କରିପାରିଥାନ୍ତେ। ସେ କମେଡ଼ିକୁ ବେଶୀ ଗୁରୁତ୍ୱ ଦେଲେ, ହରରକୁ ବେଶୀ ଗୁରୁତ୍ୱ ଦେଲେନି। କିନ୍ତୁ ଷ୍ଟୋରିଟାକୁ ଯେଉଁଭଳି ନେଇକି ଯାଇଛନ୍ତି, ତିନି ଚାରିଟା ସାଙ୍ଗ ଯାଉଥିବେ ଗୋଟେ କମ୍ପାନୀ ତରଫରୁ ଗୋଟେ ଘରକୁ, ଗାଁ ଲୋକ ଡରୁଥିବେ ସେଠି ଯିବା ପାଇଁ। କିନ୍ତୁ ଏଣ୍ଡିଙ୍ଗଟା ଯେମିତି କଲେ ପୁରା ଗୋଟେ ଥାର୍ଡ଼ କ୍ଲାସ୍ ଏଣ୍ଡିଙ୍ଗ। କାରଣ ଅନୁପମ ପଟ୍ଟନାୟକଙ୍କ ନାଁ ବହୁତ ବଡ଼, କିନ୍ତୁ ଏଣ୍ଡିଙ୍ଗଟା ଏତେ ଖରାପ କରିବେ ମୁଁ କେବେ ବି ଭାବିନଥିଲି। ଷ୍ଟୋରିର ଗ୍ରାଫଟା ଧୀରେ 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 ଉପରକୁ ଯାଉଥିଲା, କିନ୍ତୁ ଏଣ୍ଡିଙ୍ଗଟା ଯେଉଁ ଟାଇପ୍ର କଲେ, ଲୋକ ତ ବହୁତ କହିଛନ୍ତି ଏଣ୍ଡିଙ୍ଗଟା ଭଲ ହେଇଛି, କିନ୍ତୁ ଆଉ ଟିକେ ବେଟର୍ ହେଇପାରିଥାନ୍ତା। କିନ୍ତୁ ଗୋଟେ ମୁଭି ରିଭ୍ୟୁ ହିସାବରେ ମୁଁ କହିବି ଏଣ୍ଡିଙ୍ଗଟା ମାନେ ପୁରା ବକବାସ ଥିଲା। କାରଣ ଗୋଟେ ରାଜବାସରେ କିଛି ଭୂତ ଅଛନ୍ତି, ଗାଁ ଲୋକ ତାଙ୍କୁ ଡରୁଛନ୍ତି, ଗାଁ ଲୋକ ରାଜବାସ ପାଖାପାଖି ଆସନ୍ତିନି। ଏମାନେ ଏଇ ଚାରି ପାଞ୍ଚ ଜଣ ଯେଉଁ ଯାଇଛନ୍ତି କମ୍ପାନୀ ତରଫରୁ, ଏମାନେ ତାଙ୍କୁ ଡାକିଲେ ଗୋଟେ ଉତ୍ସବ ବାହାନାରେ ସମସ୍ତେ ଆସିଲେ ହେରି। ସମସ୍ତେ ଜାଣିଛନ୍ତି ଭୂତ ଗୀତ ଗାଉଛି, ଗାଁ ଲୋକ ତଥାପି ବସନ୍ତି। ତ ଯେଉଁ ଡର ଥିଲା, ସାଙ୍ଗେ ସାଙ୍ଗେ କେମିତି ଡରଟା ଗାୟବ ହେଇଗଲା। ଆପଣ ବି ଦେଖିବେ ଯାଇକି ଏଣ୍ଡିଙ୍ଗଟା। ଏବେ ଯଦି ଦେଖିନାହାନ୍ତି ସିନେମା ଦେଖନ୍ତୁ। ଯେଉଁମାନେ ଦେଖିଛନ୍ତି ମୋତେ କମେଣ୍ଟ କହିବେ। ଫିଲ୍ମଟା ଭଲ ଥିଲା, କିନ୍ତୁ ଏଣ୍ଡିଙ୍ଗଟା ବିଲକୁଲ ବି ଭଲ ନଥିଲା। ଆଉ ଗୋଟେ ଦେଖନ୍ତୁ, ଏଣ୍ଡିଙ୍ଗଟା ଭଲ ନଥିଲେ ସିନେମାଟା କ'ଣ ଭଲ ଲାଗିବ? ଆପଣ ଷ୍ଟାର୍ଟିଂ କେମିତି କରୁଛନ୍ତି, ଏଣ୍ଡିଙ୍ଗଟା କେମିତି କରୁଛନ୍ତି, ଏଇଟା ସମସ୍ତ ମନେ ରୁହେ। ମଝିରେ ଯେତକ ଥାଏ ସେତିକ ସବୁ ସ୍କିପ୍ ହେଇଯାଏ। ତ ମନ୍ତ୍ରମୁଗ୍ଧ ଯିଏ ଦେଖିବ, ଏଣ୍ଡିଙ୍ଗଟା ଦେଖିଲା ବେଳକୁ ସେଟା ତ ଭଲ ଲାଗିବନି। କାରଣ ଦେଖନ୍ତୁ, ଫାଷ୍ଟ ସିନେମାରେ ହରର ବୋଲି କିଛି ନାହିଁ, ଖାଲି ହସିବାକୁ ଆପଣ ଯିବେ। ତାପରେ ଏଣ୍ଡିଙ୍ଗଟା ପୁରା ବକବାସ କରିଦେଲେ। କାରଣ ସିନେମାଟି ଠିକ୍ ଓଡ଼ିଆ ସିନେମା ହିସାବରେ ମାନୁଛି ଭଲ ହେଇଛି, କିନ୍ତୁ ଏଣ୍ଡିଙ୍ଗଟା ଏତେ ଖରାପ କରିଦେଲେ। ଏଣ୍ଡିଙ୍ଗରେ ଟିକେ କାମ କରିବାର ଥିଲା। ଦେଖନ୍ତୁ, ମନ୍ତ୍ରମୁଗ୍ଧ ପାଖରେ ଏବେ ବହୁତ ଗୁଡ଼ିଏ ସୋଜ୍ ଅଛି। କାଙ୍ଗୁଲା ପାଖରେ ଯେତିକି ସୋଜ୍ ଥିଲା, କାଙ୍ଗୁଲାକୁ ଲୋକ ବହୁତ ସପୋର୍ଟ କରୁଥିଲେ, କିନ୍ତୁ କାଙ୍ଗୁଲାକୁ ନେଇଛି ପ୍ରକାଶ ଫିଲ୍ମସ୍, ମନ୍ତ୍ରମୁଗ୍ଧକୁ ନେଇଛି ରାଜଶ୍ରୀ। ଦୁଇଟାକ ଓଡ଼ିଶାର ବଡ଼ ଡିଷ୍ଟ୍ରିବ୍ୟୁଟର। ରାଜଶ୍ରୀ ପ୍ରକାଶ ଫିଲ୍ମସ୍ ଉପରେ ଅଛି। ତ ରାଜଶ୍ରୀ ନେଇଥିବାରୁ କାଙ୍ଗୁଲାର କିଛି ସୋଜ୍ ବି ମନ୍ତ୍ରମୁଗ୍ଧ ମିଳିଲା। କାଙ୍ଗୁଲାକୁ ଲୋକ ଦେଖିବାକୁ ଯାଉଛନ୍ତି, କିନ୍ତୁ କଲେକ୍ସନ୍ କମୁଛି, କାରଣ ସୋଜ୍ କମ୍ ଅଛି। ମନ୍ତ୍ରମୁଗ୍ଧର କଲେକ୍ସନ୍ଟା ଭଲ ଆସୁଛି, କାରଣ ସୋଜ୍ ଅଧିକ ଅଛି ନା। ଗୋଟେ ସୋଜ୍ ଯଦି 10,000 ବି ଇନକମ୍ କରୁଛି, ଠିକ୍ ଅଛି, ତ 100 ଶୋରୁ 10 ଲକ୍ଷ। ତ ଫିଲ୍ମ ରିଲିଜ୍ ହେଇଛି କେବେ? ଏଇ 2-3 ଦିନ ହେଲା। ତ ପ୍ରଥମ 3-4 ଦିନ 10,000 ନୁହଁ, 15,000, 20,000 ଗୋଟେ ସିନେମା ଇନକମ୍ କରେ। ଧୀରେ ଧୀରେ ସିନେମାଟାର ଗ୍ରାଫଟା ତଳକୁ ଆସେ, ଯେତେବେଳେ ଲୋକ ଭଲ ରିଭ୍ୟୁ କି ଖରାପ ରିଭ୍ୟୁ ଦେବେ। ତ ଏଇ 4-5 ଦିନ ଯାହା ଭଲ ଇନକମ୍ କରିବ, ତାପରେ ଆକ୍ଚୁଆଲି ଜଣାପଡ଼ିବ ସିନେମାଟା କେମିତି ହୋଇଛି, ଲୋକଙ୍କୁ ଭଲ ଲାଗୁଛି କି ନାହିଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଏପର୍ଯ୍ୟନ୍ତ ତ ସିନେମା ଭଲ କଲେକ୍ସନ୍ କରିଛି ଓଡ଼ିଆ ସିନେମା ହିସାବରେ, କିନ୍ତୁ କଲେକ୍ସନ୍ଟାକୁ ସେ ବଢ଼େଇକି ଦେଖାଉଛନ୍ତି। କିନ୍ତୁ ଶନିବାର ବୋଧେ 25 ଲକ୍ଷ, ଥାର୍ଡ଼ ଦିନ ରବିବାର ବୋଧେ 30 ଲକ୍ଷ ସେମାନେ ଦେଖେଇଦେବେ, କିନ୍ତୁ ଆକ୍ଚୁଆଲି ସେଇଟା ରିଏଲ୍ ନୁହଁ। 3 ଦିନରେ 15 ଲକ୍ଷ ବି ଏଯାଏଁ ସିନେମା ଛୁଇଁନି, ଯେଉଁଟା ମୁଁ ୱେବସାଇଟ୍ରେ ଚେକ୍ କରିଛି। ଭଲ ହୋଇଛି ମାନୁଛି, କିନ୍ତୁ ଯେଉଁଟା କହିଲି ସେଇଟା ସତ। 15 ଲକ୍ଷ ବି 3 ଦିନରେ ଛୁଇଁନି ପର୍ ଡେ। ଟୋଟାଲ୍ 3 ଦିନରେ ମିଶେଇକି ଯଦି 45ରୁ 50 ଲକ୍ଷ ଭିତରେ କଲେକ୍ସନ୍ କରିଥିବ, କିନ୍ତୁ ତାଙ୍କର ବକ୍ସ ଅଫିସ୍ କଲେକ୍ସନ୍ ସେ ରିପୋର୍ଟ ଯେତେବେଳେ ଦେବେ, ସେଇଟା ମେ ବି 70ରୁ 80 ଲକ୍ଷ ପଳେଇବ। ଏଇଟା ଜମା ବି ନୁହଁ, କାରଣ ମେକର୍ ସବୁବେଳେ ଅଧିକ କରି ଦେଖାନ୍ତି, ଏଇଟା ଆପଣ ବି ଜାଣିଥିବେ, ଯାହାଦ୍ୱାରା ସିନେମାର ହାଇପ୍ ଟିକେ ବଢ଼ିବ। କିନ୍ତୁ ଆପଣ ଆଜ୍ ଏ ଅଡ଼ିଏନ୍ସ, ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ଯେତିକି ଭ୍ୟୁଅର୍ସ ଅଛନ୍ତି, ମୁଁ ଆପଣଙ୍କୁ ଆଜି ଯାଏଁ ସବୁ real content, real box office collection ଦେଇଛି। ପୂର୍ବ ଭିଡ଼ିଓରେ ମୁଁ କାଙ୍ଗୁଲାକୁ ବି ଏକ୍ସପୋଜ୍ କରିଥିଲି, ସେମାନେ କେମିତି ଫେକ୍ ବକ୍ସ ଅଫିସ୍ କଲେକ୍ସନ୍ ଦେଇଛନ୍ତି। ଦେଖନ୍ତୁ, ମୁଁ ଓଡ଼ିଆ ସିନେମା କେବଳ ସପୋର୍ଟ କରେ, କିନ୍ତୁ ବକ୍ସ ଅଫିସ୍ ରିପୋର୍ଟକୁ ସପୋର୍ଟ କରେନି, କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟିଆ ଇଣ୍ଡଷ୍ଟ୍ରି, ଏଠି ଛୋଟ ବଜେଟ୍ର ସିନେମା ହୁଏ। ତ ଯେତିକି କଲେକ୍ସନ୍ ହେଉଛି ତାକୁ ରିଏଲ୍ ଦେଖାନ୍ତୁ, ଏମିତି ଫେକ୍ ଦେଖେଇଲେ କିଛି ଫାଇଦା ନାହିଁ। ତ ଫେକ୍ କ'ଣ ପାଇଁ ଦେଖିବେ? କାରଣ ଆମ ଓଡ଼ିଶାରେ ମୁଭି ରିଭ୍ୟୁଅର୍ ବହୁତ କମ୍ ଅଛନ୍ତି ଯେଉଁମାନେ ବକ୍ସ ଅଫିସ୍ ଉପରେ ଭିଡ଼ିଓ ବନାନ୍ତି। ସେଥିପାଇଁ ଫେକ୍ ବକ୍ସ ଅଫିସ୍ ଦେଖିକି ଏମାନେ ଗୋଟେ ବନେଇ ଦେଉଛନ୍ତି 10 କୋଟି, 12 କୋଟି ଏମିତି ଆମ ସିନେମା ଇନକମ୍ କରୁଛି, କିନ୍ତୁ ଏଇଟା ଆକ୍ଚୁଆଲି ନୁହଁ, ଠିକ୍ ଅଛି। ଆମ ପାଖରେ ଟୋଟାଲ୍ 52ଟି କି 53ଟି ହଲ୍ ଅଛି। ଏତେଟି ହଲ୍ରୁ କେତେ ଟଙ୍କା ଇନକମ୍ କରିବ? ତାପରେ ବାହାର ସିନେମା ତ ସବୁ ହଲ୍ ମାଡ଼ି ବସି। 52 53ଟି ହଲ୍ରୁ 500 ଶୋଜ୍ ବି ହେଉଥିଲେ। ବର୍ତ୍ତମାନ କାଙ୍ଗୁଲା ପାଖେ ଅଛି 40ଟା ଖଣ୍ଡେ ଶୋ, ମନ୍ତ୍ରମୁଗ୍ଧ ପାଖେ ଅଛି 60 70ଟା ଶୋ, ତ ବାକି ଶୋ ସାଉଥ୍ ସିନେମା ନେଉଛି। ତ ଏତିକି ଶୋରୁ ଏତେ କଲେକ୍ସନ୍ ଆସୁଛି କେଉଁଠୁ? ଏଇଟା ସବୁ ଫେକ୍ ହେଲା। କଲେକ୍ସନ୍କୁ ଆପଣ ଦେଖନ୍ତୁନି। ସିନେମା କାଙ୍ଗୁଲା ଏମିତି ଭଲ ହେଇଥିଲା, କିଛି ତାର ଖରାପ ପଏଣ୍ଟ ବି ଥିଲା, ଯେଉଁଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। କାଙ୍ଗୁଲାର ବି ରିଭ୍ୟୁ ଦେଇଛି, ତାକୁ ବି ଏକ୍ସପୋଜ୍ କରିଛି, ସେ କେମିତି ବକ୍ସ ଅଫିସ୍ କଲେକ୍ସନ୍ ଫେକ୍ ଦେଇଛନ୍ତି, ତାକୁ ବି ଆପଣ ଚାହିଁଲେ ଦେଖିପାରିବେ। କିନ୍ତୁ ମନ୍ତ୍ରମୁଗ୍ଧରେ ବି ଏଇ ଭିଡ଼ିଓଟା ପୁରା ଏକ୍ସପୋଜ୍ କଲି। ତ ବହୁତ ଲୋକ ଯେଉଁମାନେ ମୋତେ ଗାଳି ବି ଦେବେ, ମନ୍ତ୍ରମୁଗ୍ଧ ନାଁରେ ଖରାପ କରୁଛ କି ତୁମେ ହେଟର୍ସ। ମୁଁ ହେଟର୍ସ କ'ଣ? ମୁଁ ଯେଉଁଟା ରିଏଲ୍ ସେଇଟା କହିଲି। ଯେଉଁମାନେ ମନ୍ତ୍ରମୁଗ୍ଧ ଦେଖିଥିବେ, ସେମାନେ ତ ମୋ କଥା ରାଜି ହେବେ। ଆଉ ରହିଲା ଫେକ୍ ଭ୍ୟୁଜ୍ କଥା, ଫେକ୍ ଭ୍ୟୁଜ୍ ବଢ଼େଇ ନାହାନ୍ତି କି ଗୋଟେ ଆସି ମୋତେ ପ୍ରୁଫ୍ ଦେଇଦେବ କି ରିଏଲ୍ ଭ୍ୟୁଜ୍। ମୁଁ ହେଲେ କିନ୍ତୁ ବହୁତ ଗୁଣ ମୁଭି ରିଭ୍ୟୁକୁ ଏକାଠି କରିଦିଏ, ଯିଏ ତ ଗୋଟେ ପ୍ରୁଫ୍ ରଖିଥ ନା ଫେକ୍ ଭ୍ୟୁଜ୍ ବଢ଼ଉଛି ବୋଲି। ଫେକ୍ ଭ୍ୟୁଜ୍ 100% ବଢ଼େଇଛନ୍ତି, କଲେକ୍ସନ୍ 100% ବଢ଼େଇଛନ୍ତି। ମୁଭିର ଏଣ୍ଡିଙ୍ଗ ଜମା ବି ଭଲ ନାହିଁ, ତାପରେ ହରର ଜମା ବି ନାହିଁ। ଗୀତ ଗୁଡ଼ିକ ଭଲ ଅଛି, ଷ୍ଟୋରି ଭଲ ଅଛି, କିନ୍ତୁ ପ୍ରେଡିକ୍ଟେବଲ୍ ଷ୍ଟୋରି, ଗୋଟେ ନର୍ମାଲ୍ ଷ୍ଟୋରି। ଏମିତି ଗୋଟେ ଓଡ଼ିଆ ଷ୍ଟୋରି ନୁହଁ କି ଯେଉଁଟାକୁ ଆପଣ ଦେଖିବାକୁ ଦୌଡ଼ି ଦୌଡ଼ି ଯିବେ ପାଞ୍ଚ ଥର ହଲ୍କୁ। ଗୋଟେ ୱାନ୍ ଟାଇମ୍ ୱାଚ୍ ସିନେମା ମନେ ରଖନ୍ତୁ, ୱାନ୍ ଟାଇମ୍ ୱାଚ୍। ଥରେ ଦେଖିଲେ ସେକେଣ୍ଡ ଟାଇମ୍ ଆପଣଙ୍କ ଦେଖିବାକୁ ଇଚ୍ଛା ହେବନି। କମେଡ଼ି ଏମିତିଆ କମେଡ଼ି ଯେଉଁଟା ଆପଣ ଥରେ ଦେଖିଲେ ହସିଲେ ଭୁଲିଯିବେ, ଏମିତି ନାହିଁ କ'ଣ ମୁଣ୍ଡରେ ମନେ ରହୁଥିବ, ସେମିତିଆ ଜମା ବି ନାହିଁ। ଏମିତି କିଛି ହରର ସିକ୍ୱେନ୍ସ ନାହିଁ ଯେମିତି ବୋଉ ବୁଟୁ ଥିଲା, ଆମେ ଚାରିଥର ଚାରିଥର ସିନେମା ଅଛି ଦେଖିବା, ସେମିତି ଜମା ବି ନାହିଁ। ୱାନ୍ ଟାଇମ୍ ୱାଚ୍, ଫ୍ୟାମିଲି ସହ ବି ଯାଇପାରିବେ, ଦେଖିବେ। କିଛି କିଛି ସିନ୍ସ ଅଛି ଡବଲ୍ ମିନିଂ ବାଲା, ନହେଲେ ଆପଣ ଫ୍ୟାମିଲି ସହ ଯାଇକି ଦେଖିପାରିବେ। ଆଉ ଦେଖନ୍ତୁ, ସିନେମା ଭଲ ହେଇଛି, ନୂଆ ଆକ୍ଟର ଆକ୍ଟ୍ରେସ୍ କରିଛନ୍ତି, ସେଥିପାଇଁ ସିନେମାର ହାଇପ୍ ପାଇଁ ସେମାନେ ଫେକ୍ ଜିନିଷ ଦେଖେଇଛନ୍ତି, ନହେଲେ ହାଇପ୍ ବଢ଼ିବନି ପା। ଏଇ ଫିଲ୍ମର ନାଁ ଅନୁଭବ ମହାନ୍ତି ଅଛନ୍ତି ଯେ କର୍ମକୁ 8 କୋଟି ଯାଏଁ ନେଇଗଲେ। ତ ଏଇ ସିନେମା ହାଏଷ୍ଟ ଯଦି ରିଏଲ୍ ବକ୍ସ ଅଫିସ୍ କଲେକ୍ସନ୍ ଦେଖିଲେ 1.5 କୋଟି ଇନକମ୍ କରିବ ମୋତେ ଲାଗୁଛି, କିନ୍ତୁ ସେ ଫେକ୍ ବକ୍ସ ଅଫିସ୍ କଲେକ୍ସନ୍ ଦେଖି 4 କୋଟି ଆଡ଼େ ନେଇଯିବେ। କିନ୍ତୁ ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ତାର ଅରିଜିନାଲ୍ ବକ୍ସ ଅଫିସ୍ ରିପୋର୍ଟ ସବୁବେଳେ ଦେଉଥିବି। ଏମିତିଆ ରିପୋର୍ଟ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟା ଗୋଟେ ଲାଇକ୍ଟେ ନିଶ୍ଚିତ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ମନ୍ତ୍ରମୁଗ୍ଧ ଆଉ କାଙ୍ଗୁଲାର ଦୁଇଟାକର କମ୍ପାରିଜନ୍ କରିବି, ମାନେ ଦୁଇଟାକ ସିନେମାରୁ କେଉଁଟା ବେଷ୍ଟ, ଦୁଇଟା ସିନେମାରୁ କେଉଁଟା ଭଲ କଲେକ୍ସନ୍ କରୁଛି, କେତେଟା ଶୋ ରିଲିଜ୍ ହେଇଛି, ତାର ଗୋଟେ ଅରିଜିନାଲ୍ ରିପୋର୍ଟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେବାକୁ ଯାଉଛି। ସେ ଭିଡ଼ିଓ ଯଦି ଦେଖିବାର ଆପଣଙ୍କ ଇଚ୍ଛା ଥାଏ, ତ ପୁଣି ଥରେ ଆପଣଙ୍କୁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ଶୁଣନ୍ତୁ, ମନ୍ତ୍ରମୁଗ୍ଧ କାଙ୍ଗୁଲାଠୁ ମୁରବୀଟା ଭଲ ହେଇଛି, ଏଇଟା ମୁଁ ଗ୍ୟାରେଣ୍ଟି ସହ କହୁଛି। ମୁରବୀର ରିଭ୍ୟୁ ଏଯାଏଁ ମୁଁ ଅପଲୋଡ଼ କରିନି, ସିନେମାଟି ବହୁ ପୂର୍ବରୁ ଦେଖିଛି, କିନ୍ତୁ ରିଭ୍ୟୁ ଅପଲୋଡ଼ କରିବି, ବହୁତ ଜଲ୍ଦି କରିବି। ମୁରବୀଟା ୟାଠୁ ଭଲ ହେଇଛି। ଯଦି ଗୋଟେ ଭଲ ଓଡ଼ିଆ ସିନେମା ଦେଖିବାକୁ ଚାହୁଁଛନ୍ତି, ତ ମୁରବୀ ଯାଇକି ଆଗ ଦେଖନ୍ତୁ, ବହୁତ ହି ବଢ଼ିଆ ସିନେମା ହେଇଛି ହେଲା। ତ ପୁଣି ଦେଖାବା ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେ ଯାଏଁ ରହୁଛି, ଜୟ ଜଗନ୍ନାଥ।